Hi everyone, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଦେଶି ହରଡ ଡାଲି। ଦେଶି ହରଡ ଡାଲି ବନେଇବା ପାଇଁ ମୁଁ ଏଠି କିଛି ହରଡ ଡାଲି ନେଇଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇକୁ ଭଲ ଭାବେ ଗରମ ହେବା ପାଇଁ ଦେବା। କଡ଼େଇଟି ଏଠି ଭଲ ଭାବେ ଗରମ ହେଇଯାଇଛି। ଏଥିରେ ଆମେ ହରଡ ଡାଲିକୁ ଦେବା। ଦେଇକି ତାକୁ କିଛି ସମୟ ଭଲ ଭାବରେ ଭାଜି ନେବା। ଭଲରେ ଭାଜିଲା ପର୍ଯ୍ୟନ୍ତ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଡାଲିଟି ଭଲ ଭାବେ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଡାଲିଟିକୁ କାଢ଼ି ନେଇ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଠି ଡାଲି ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଭଲ ଭାବରେ ଧୋଇଦେବା। ମୁଁ ଏଠି ଡାଲିଟିକୁ ଭଲ ଭାବେ ଧୋଇ ଦେଇଛି। ହରଡ ଡାଲିକୁ ଭାଜିକି କଲେ ତା'ର ଗୋଟେ ଭଲ ସ୍ମେଲ୍ ଆସେ ଆଉ ତା'ର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ କିଛି ପାଣି ନେଇଛି ଗରମ କରିବା ପାଇଁ। ପାଣିଟି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଆମେ ଏବେ ଡାଲି ପକାଇବା। ପାଣିଟି ଫୁଟିଗଲାଣି। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା, କିଛି ଲୁଣ ଦେବା। ଲୁଣ ଦେଇକି ଭଲ ଭାବେ ପ୍ରେସର୍ କୁକର୍ ଲିଡ଼୍ଟି ବନ୍ଦ କରିଦେବା। 4ରୁ 5ଟି ସିଟି ଦେବା। ସିଟି ଆସିଗଲାଣି। ଆଉ ଏମିତି 2ରୁ 3ଟା ସିଟି ଦେଇଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ଆମର ସବୁ ସମ୍ପୂର୍ଣ୍ଣ ସିଟି ଆସିଗଲାଣି। ତ ପ୍ରେସର୍ କୁକର୍କୁ ଆମେ ଏବେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପ୍ରେସର୍ କୁକର୍ଟି ଥଣ୍ଡା ହେଇଗଲାଣି। ତ ଏବେ ଆମେ ଦେଖିନେବା ଡାଲି କେତିକି ଫିଟିଛି ଆମର। ଦେଖିପାରୁଥିବେ, ଡାଲିଟି ବହୁତ ଭଲ ଭାବେ ଫିଟି ଯାଇଛି। ବହୁତ ଭଲସେ ଡାଲି ଫିଟି ଯାଇଛି। ତାକୁ ଟିକେ ଏମିତି ଗୋଳେଇ ନେବା। ମୁଁ ଏଠି ଡାଲିକୁ ବଘାରିବା ପାଇଁ କିଛି ଟମାଟୋ, କିଛି ପିଆଜ ଆଉ କିଛି ଶୁଖିଲା ଲଙ୍କା ନେଇଛି ଆଉ କିଛି ଫୁଟଣ। ଡାଲିକୁ ବଘାରିବା ପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ଦେଇଛି। ତେଲ ଟିକେ ଭଲ ଭାବେ ଗରମ ହେବା ପାଇଁ ଦେବା। ସେଥିରେ କିଛି ଫୁଟଣ ଦେବା, ଶୁଖିଲା ଲଙ୍କା ଦେବା। ଭଲ ଭାବେ ଫୁଟିଗଲା ପରେ ସେଥିରେ ପିଆଜକୁ ଦେବା। ପିଆଜକୁ ଦେଇସାରିଲା ପରେ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଭାଜି ସାରିଲା ପରେ ସେଥିରେ ଟମାଟୋ ଦେବା। ଟମାଟୋକୁ ଭଲ ଭାବେ ଭାଜି ନେବା। ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋ ପିଆଜ ଭଲ ଭାବେ ଭାଜି ହେଇଯାଇଛି। ସେଥିରେ ଆମେ ଡାଲି ଦେବା ଏବେ। ଡାଲିକୁ ଦେଇସାରିଲା ପରେ ତାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ସମୟ ଫୁଟେଇବା।
ଡାଲି ଏବେ ଭଲ ଭାବରେ ଫୁଟିଗଲାଣି। ଡାଲି ଆମର ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଗୋଟେ ସର୍ଭିଂ ବାଉଲ୍କୁ ଟ୍ରାନ୍ସଫର୍ କରିଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.